ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟ୍ୟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ଚେକ୍ କରିବା ନୋ କଣ୍ଟାକ୍ଟ ସିଚୁଏସନରେ କରେଣ୍ଟ ଫିଲିଙ୍ଗସ୍, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି, ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନରେ ଅଛନ୍ତି, ମାନେ ଆପଣଙ୍କ ସହିତ କଥା ହେଉନାହାନ୍ତି, ଆପଣଙ୍କୁ କୌଣସି ପ୍ରକାରରେ ଗୋଷ୍ଟ କରିଦେଇଛନ୍ତି, କିଛି ବ୍ରେକଅପ୍ସର ସିଚୁଏସନ୍ ହେଇଯାଇଛି। All over relationship, marriage partner ହୁଅନ୍ତୁ, ଏକ୍ସଟ୍ରା ପାର୍ଟନର ହୁଅନ୍ତୁ, ଲଭ୍ ଆଫେୟାର୍ସ ହଉ, ଲଭ୍ କପୁଲ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ରିଡ଼ିଂଟି ହେବ, ଯେଉଁମାନେ no contact, specially no contact ବାଲାଙ୍କ ପାଇଁ। ମାନେ ରିଲେସନସିପ୍ ତ ଅଛି, କିଛି ଦିନର ବ୍ରେକଅପ୍ର ସିଚୁଏସନ୍ ଆସିଯାଇଛି, କଲ୍ କରୁନାହାନ୍ତି, କଥା ହେଉନାହାନ୍ତି, ଦେଖା ହେବାକୁ ଆସୁନାହାନ୍ତି, ସେମାନଙ୍କ ପାଇଁ ଏଇ ରିଡ଼ିଂଟି ଆପ୍ରୋପ୍ରିଏଟ୍ ହେବ। ଓକେ, ରିଡ଼ିଂଟି ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ। ହିଲିଂ ଆଉ ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି, କାହାର ପର୍ସନାଲ ରିଡ଼ିଂ ନୁହେଁ। ଯଦି କାହା ସହିତ ରେଜୋନେଟ୍ ନ ହେଉଛି, ତାହେଲେ କିଛି ୱରିଡ୍ ହେବାର ନାହିଁ। ପଜିଟିଭ୍ ଆସିଲେ ଆପଣ "I claim the energy" definitely ଲେଖିଦେବେ। ଓକେ, ଏବେ ଆସନ୍ତୁ ରିଡ଼ିଂକୁ ଯିବା। ୟୁନିଭର୍ସ, ପ୍ଲିଜ୍ ଗାଇଡ୍ କରନ୍ତୁ କରେଣ୍ଟ ଫିଲିଙ୍ଗସ୍, ମୋ ଭିଉଅର୍ସ ମାନଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ, ତାଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ତାଙ୍କ ପ୍ରତି କ'ଣ ଅଛି, ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନ୍ ଅଛନ୍ତି। Six of Wands, Three of Pentacle, Knight of Pentacles, Four of Wands, Three of Pentacles, the Star, Five of Pentacles, Magician, bottom of the deck, Nine of Wands and the Chariot. Wow. ବହୁତ ଡିପ୍ରେସିଂ କାର୍ଡ ଅଛି ଯେଉଁମାନଙ୍କର ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି। ନୋ କଣ୍ଟାକ୍ଟର ସିଚୁଏସନ୍ ଏଥିପାଇଁ ହେଇଛି ଯେ ଆପଣଙ୍କ ଲାଇଫରେ କିଏ ଥାର୍ଡ ପାର୍ଟି ଏଣ୍ଟର କରିଛନ୍ତି। ଓକେ, ଥାର୍ଡ ପାର୍ଟି କୌଣସି ପର୍ସନ ହିସାବରେ ଏଣ୍ଟର କରିଛନ୍ତି, ସେ ମ୍ୟାରେଜ ରିଲେସନସିପ୍ ହଉ। ସପୋଜ ଆପଣ କାହାକୁ ଭଲ ପାଉଛନ୍ତି, ତାଙ୍କର ମ୍ୟାରେଜ ଆଉ କେଉଁଠି ଠିକ୍ ହେଇଗଲା, ସେଥିପାଇଁ ଆପଣଙ୍କୁ ସେ ବାଧ୍ୟ ହେଇକି ଛାଡ଼ିବାକୁ ପଡ଼ିଲା। ତ ସେଠି ଏଙ୍ଗେଜମେଣ୍ଟ ବି ଦେଖାଉଛି, ମ୍ୟାରେଜ ବି ଦେଖାଉଛି। ମୋଷ୍ଟ ପ୍ରୋବାବଲି 6 ମନ୍ଥ ଆରାଉଣ୍ଡ ଯେଉଁମାନଙ୍କର ରିଲେସନସିପ୍ ବ୍ରେକଅପ୍ର କଣ୍ଡିସନକୁ ଆସିଛି ନା, ସେମାନଙ୍କ ପାଇଁ ବେଶୀ ଆପ୍ରୋପ୍ରିଏଟ୍ ଏ ରିଡ଼ିଂ ହେବ। ଓକେ, ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି, ଥାର୍ଡ ପାର୍ଟି ସହିତ ଅଛନ୍ତି ଆପଣଙ୍କ ପାର୍ଟନର ଦେଖାଯାଉଛି। ଥାର୍ଡ ପାର୍ଟିର ବହୁତ କାର୍ଡ ଅଛି ସ୍ପ୍ରେଡ୍ରେ। ଥାର୍ଡ ପାର୍ଟି, ମ୍ୟାରେଜ, ଏଙ୍ଗେଜମେଣ୍ଟ, ଏଇ କାର୍ଡ ସବୁ ବହୁତ ପଡ଼ିଛି। ଆପଣ ବହୁତ ମ୍ୟାନିଫେଷ୍ଟ କରୁଛନ୍ତି ଯେ ପାର୍ଟନର ଆପଣଙ୍କୁ ଗୋଟେ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ ଆପଣଙ୍କ ପାଖକୁ, ଗୋଟେ କିଛି ଗୋଟେ କ୍ଲାରିଫିକେସନ। ବିନା କ୍ଲାରିଫିକେସନରେ ସେ ଗୋଷ୍ଟ କରିଦେଇଛନ୍ତି। ମାନେ ଏମିତି ଡିସିସନ କାହିଁକି ନେଲେ ଆପଣଙ୍କୁ କେବେ ଜଣେଇ ନାହାନ୍ତି ଯେ ଫ୍ୟାମିଲି ପ୍ରେସରରେ ନେଲେ, ନିଜ ଇଚ୍ଛାରେ ନେଲେ, କିଛି ବି କରନ୍ତୁ, ସେ ଆପଣଙ୍କୁ ଜଣେଇଲେନି, ସେଟା ଆପଣଙ୍କୁ ବହୁତ ଦୁଃଖ ଲାଗୁଛି। ଆପଣଙ୍କୁ କହିଲେ ଯେ ଫାଇନାନ୍ସ ବହୁତ ମୋର ୱିକ୍ ଅଛି, ସେଥିପାଇଁ ମୁଁ ଘରେ ନିଜର ଇଚ୍ଛାଟାକୁ ପରିପ୍ରକାଶ କରିପାରୁନି କି ମୁଁ ଘରେ ନିଜର ଇଚ୍ଛାଟାକୁ ଜଣେଇ ପାରୁନି, ସେଥିପାଇଁ ଫ୍ୟାମିଲିର ବାଉଣ୍ଡ୍ରି ମୁଁ ମ୍ୟାରେଜ କରୁଛି। ବଟ୍ ଚାହିଁଥିଲେ ସେ ମାନେ ମ୍ୟାରେଜ ଆପଣଙ୍କ ସହିତ କରିପାରିଥାନ୍ତେ କି ଆପଣଙ୍କୁ ଚୁଜ୍ କରିପାରିଥାନ୍ତେ। ଆପଣଙ୍କ ଫିଲିଙ୍ଗସ୍ ଆପଣଙ୍କୁ ଦେଖିବାକୁ, ମାନେ ଆପଣଙ୍କ ପ୍ରତି ଫିଲିଙ୍ଗସ୍ ଦେଖିବାକୁ ଗଲେ ସିଏ ନା ଥାର୍ଡ ପାର୍ଟି ସହିତ ଖୁସି ଅଛନ୍ତି, ନା ଆପଣଙ୍କ ପାଖକୁ ଆସିବାକୁ ଚାହିଁଲେ ବି ଆସିପାରୁନାହାନ୍ତି। ବର୍ତ୍ତମାନ ଗୋଟେ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି। ଫିଲିଙ୍ଗସ୍ ଆପଣଙ୍କ ପ୍ରତି ଡେଫିନେଟଲି ତାଙ୍କୁ ମାନେ ଚିଟ୍ କରିଛନ୍ତି ବୋଲି ତାଙ୍କୁ ନିଜକୁ ବି ଏଇ ଜିନିଷଟା ଜଣାଅଛି ଯେ ଆପଣଙ୍କ ପାର୍ଟନରକୁ ଯେ ସେ ଆପଣଙ୍କ ସହିତ ଚିଟ୍ କରୁଛନ୍ତି। ବଟ୍ ବହୁତ ଭାବି ଚିନ୍ତିକିରି ମାନେ ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଛନ୍ତି, ବଟ୍ ତାଙ୍କର ସେ ସାହସ ନାହିଁ ଆପଣଙ୍କ ସହିତ ଆଉ ଥରେ କଣ୍ଟାକ୍ଟ କରିବା ପାଇଁ, ଆଉ ଥରେ ଗୋଟେ କଣ୍ଟାକ୍ଟ କରିକିରି ଆପଣଙ୍କୁ ଗୋଟେ ଅଫର୍ ଦେବା କି ଗୋଟେ ଆପ୍ରୋଚ୍ କରିବା କି ମୋ ସହିତ ଏମିତି ହେଲା, ମୁଁ ଏଇ ଜିନିଷଟା ରିଜନ୍ କ୍ଲାରିଫିକେସନ୍ ଏସବୁ ଜିନିଷ ଦେବାକୁ ଚାହୁଁଛନ୍ତି। ବଟ୍ ତାଙ୍କ ମନରେ ଏଇନେ ଆପଣଙ୍କ ପ୍ରତି ବହୁତ ସାରା ଫିଲିଙ୍ଗସ୍ ଥିଲେ ବି ସେ ଆକ୍ସନ୍ କିଛି ନେଉନାହାନ୍ତି। ଏଠି ନାଇଟ୍ ଅଫ୍ ପେଣ୍ଟିକଲ୍ସର କାର୍ଡ଼ ପଡ଼ିଛି। ଦେଖନ୍ତୁ, ଏଇ ଘୋଡ଼ାଟା ଟୋଟାଲି ମୁଭ୍ ହିଁ ହେଉନି, ତ ସେ ଆକ୍ସନ୍ ହିଁ ନେଉନାହାନ୍ତି, ଆକ୍ସନ୍ ନେଉନାହାନ୍ତି। ଆଉ ବିନା ଆକ୍ସନ୍ରେ ଆପଣ ଧୀରେ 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 ତାଙ୍କଠୁ ଦୂରେଇ ଯିବାକୁ ଲାଗିଲାଣି। ବ୍ୟାକ୍ ଅଫ୍ the mind ଆପଣ ପାର୍ଟନରଙ୍କ ପାଇଁ ବହୁତ ଭାବୁଛନ୍ତି ଯେ ଥରେ ଗୋଟେ ଦେଖା ହେଇଯାଉ, ଥରେ ଗୋଟେ କଥା ହେଇଯାଉ। ବହୁତ ୱେଟ୍ କରିଛନ୍ତି ଆପଣ ଯେ ଆପଣଙ୍କୁ ଗୋଟେ କମ୍ୟୁନିକେଟ୍ ମାନେ କରନ୍ତୁ। ଆପଣ ବହୁତ ସାରା କମ୍ୟୁନିକେସନ୍ ତାଙ୍କୁ କରିବାକୁ ଚେଷ୍ଟା କରୁଛନ୍ତି, ମାନେ ବହୁତ ସାରା ସୋସିଆଲ ସାଇଟ୍ ହଉ, ମେସେଜ ହଉ, କୌଣସି ଥ୍ରୁରୁ ଆପଣ କଲ୍ କରିବାକୁ ଚେଷ୍ଟା କରୁଛନ୍ତି, ବଟ୍ ସେ ଆପଣଙ୍କ ସହିତ କଣ୍ଟାକ୍ଟ କୌଣସି ଆଡ଼ୁ କରୁନାହାନ୍ତି। ବଟ୍ ତାଙ୍କର ଗିଲ୍ଟ ଅଛି ମନ ଭିତରେ। ଥାର୍ଡ ପାର୍ଟି ସହିତ ସେ ମାନେ ବର୍ତ୍ତମାନ ଅଛନ୍ତି, ଥାର୍ଡ ପାର୍ଟିକୁ ସର୍ଭ କରୁଛନ୍ତି।
ଦେଖାଯାଉଛି ଥାର୍ଡ଼ ପାର୍ଟିକୁ ସର୍ଭ କରୁଛନ୍ତି, ଥାର୍ଡ଼ ପାର୍ଟି କଥା ଶୁଣୁଛନ୍ତି, ଥାର୍ଡ଼ ପାର୍ଟି ସହିତ ଏନ୍ଜୟ କରୁଛନ୍ତି, କିନ୍ତୁ ବାଇ ଇନର୍ ହାର୍ଟ ସେ ଖୁସି ନାହାନ୍ତି। ଇନର୍ ହାର୍ଟରେ ଯଦି ଖୁସି ଥାଆନ୍ତେ, ତାହେଲେ ଆପଣଙ୍କ ପାଇଁ ଚିନ୍ତା କରିନଥାନ୍ତେ। ଆପଣଙ୍କ ପାଇଁ ଭାବୁଛନ୍ତି, ବଟ୍ ଆପଣଙ୍କ ପାଖକୁ ଆସୁନାହାନ୍ତି। ତାଙ୍କୁ ଏଇଟା ଲାଗୁଛି ଯେ ମୁଁ ଚିଟ୍ କରିସାରିଛି, କେଉଁ ମୁହଁରେ ମୁଁ ଆଉ ଥରେ ରିଟର୍ନ ଯିବି? ବଟ୍ ୱେଟ୍ କରିଛନ୍ତି ଗୋଟେ ଟାଇମ୍ ପିରିୟଡ଼ ଏମିତି ଆସୁ ଯେଉଁଥିରେ କି ଆପେ ଆପେ, ମାନେ ସମୟ ସହିତ ଜିନିଷ ଠିକ୍ ହେଇଯାଉ। ସେ ତାଙ୍କ ନିଜ ଆଡ଼ୁ କିଛି ଠିକ୍ କରିବାକୁ ଚାହୁଁନାହାନ୍ତି। ସେ ୱେଟ୍ କରିଛନ୍ତି ସମୟ ସହିତ ଜିନିଷ ଠିକ୍ ହେବ। ଯଦି କେବେ ଫ୍ୟୁଚରରେ ସେ କିଛି ଦିନ ପରେ ଆପଣଙ୍କୁ ମେସେଜ କରିବେ କି କଲ୍ କରିବେ, ଗୋଟେ ହାଇ କି ହ୍ୟାଲୋ ଗୋଟେ କମ୍ୟୁନିକେସନ୍ କରିବେ, ତାହେଲେ ଆପଣ ସେଠି ପୋଲାଇଟଲି କଥା ହେବେ। ତାଙ୍କୁ ଏଇଟା ଫିଲ୍ ହେଉଛି, ଯଦି ଆପଣଙ୍କୁ ଏବେ କଣ୍ଟାକ୍ଟ କରିବେ, ତାହେଲେ ଆପଣ ତାଙ୍କ ଉପରେ ପୁରା ବର୍ଷିଯିବେ, କାହିଁକି କଲ, କ୍ଲାରିଫିକେସନ୍ ଦିଅ, ଇଏ ସେ, ମାନେ ବହୁତ ଭରା ବର୍ଷିଯିବେ ବୋଲି ସେଥିପାଇଁ ଏବେ କଣ୍ଟାକ୍ଟ କରିବା ମୁଡ୍ରେ ବି ସେ ନାହାନ୍ତି। ଏବେ ତ ହାଲ ଫିଲହାଲ ଆପଣଙ୍କୁ ସେ କଣ୍ଟାକ୍ଟ ତ କରିବେନି ବି, କିନ୍ତୁ କିଛି ଲୋକଙ୍କର ଏବେ ଏଙ୍ଗେଜମେଣ୍ଟ ଅଲରେଡ଼ି ଫିକ୍ସଡ ହେଇଯାଇଛି, ଆଉ 4 ମନ୍ଥ ପରେ କିଛି ଜଣଙ୍କର ମ୍ୟାରେଜ ହବ। ଦେଖାଯାଉଛି ମ୍ୟାରେଜ ହେଲା ଭଳିଆ କାହାର କିଛି ମାନେ ବେଶୀ ୟେଲୋର କଲର୍ ରିଫ୍ଲେକ୍ଟ ହେଉଛି। ଯେଉଁମାନେ ବର୍ତ୍ତମାନ ୟେଲୋ ପିନ୍ଧିଛନ୍ତି କି ୟେଲୋର କିଛି ମାନେ ବେଡ଼ସିଟ୍ କି ଦୁପଟ୍ଟା କିଛି ଗୋଟେ ପାଖାପାଖି ଏମିତି ଦେଖାଯାଉଛି, ତ ୟେଲୋର ବେଶୀ ଦେଖାଯାଉଛି, ସେମାନଙ୍କ ସହିତ ବେଶୀ ରେଜୋନେଟ୍ ହବ କାର୍ଡ଼ଟି। ଓକେ, ବର୍ତ୍ତମାନ ସିଏ ବାଲାନ୍ସ କରିକି ଆପଣଙ୍କର ଆଉ ଥାର୍ଡ଼ ପାର୍ଟି ସହିତ ଚାଲିବାକୁ ଚିନ୍ତା କରୁଛନ୍ତି, ଗୋଟେ ପ୍ଲାନିଂ ଆଉ ପ୍ଲଟିଂ ସହିତ ଯେ ମୁଁ ଏଇଟା ବି କରିବି ଆଉ କିଛି ଦିନ ପରେ ତାଙ୍କ ସହିତ କଣ୍ଟାକ୍ଟ ବି କରିବି, ତ ତାହେଲେ ମୋତେ କିଛି ଗୋଟେ ମାନେ ବେଶୀ ଆପଣଙ୍କ କ୍ରୋଧର ଶିକାର ହେବାକୁ ପଡ଼ିବନି। ଆପଣଙ୍କ ପାର୍ଟନର ଏଇଟା ଭାବୁଛନ୍ତି ଯେ ବାଲାନ୍ସ କଣ୍ଡିସନରେ ଯଦି ରହିବ, କିଛି ଦିନ ଯାଉ, ସମୟ ଦିଆଯାଉ, ଜିନିଷଟା ଥଣ୍ଡା ପଡ଼ିଲା ପରେ ଆପଣଙ୍କୁ କଣ୍ଟାକ୍ଟ କରିବେ ଯଦି, ତାହେଲେ ଆପଣ କିଛି ବେଶୀ ରିଆକ୍ସନ ଦେବେନି, କାରଣ ଆପଣ ଆକ୍ସେପ୍ଟ କରିଦେଇଥିବେ, ଟ୍ରୁଥକୁ ଆକ୍ସେପ୍ଟ କରିଦେଇଥିବେ। ତ ସେଇ ହିସାବରେ ସେ ଜିନିଷଟାକୁ କିଛି ଦିନ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ଚିନ୍ତା କରିଛନ୍ତି। ନିୟର ଆବାଉଟ୍ 4 ମନ୍ଥ ଭିତରେ ଯେଉଁମାନଙ୍କର ମ୍ୟାରେଜ୍ ଅଛି, ସେମାନେ ଜଣେଇ ପାରିବେ କମେଣ୍ଟ ସେକ୍ସନରେ ଯେ ନାଇଁ, ତାଙ୍କ ପାର୍ଟନରଙ୍କର 4 ମନ୍ଥରେ ମ୍ୟାରେଜ୍ ଅଛି। ବର୍ତ୍ତମାନ ସେ ବିଜି ଅଛନ୍ତି, ଆକ୍ଚୁଆଲି ଥାର୍ଡ଼ ପାର୍ଟିଙ୍କ ସହିତ ବିଜି ଅଛନ୍ତି, ବଟ୍ ସିଏ ଇନ୍ ଫ୍ୟୁଚର ଆପଣ 9 ଦିନ, 9 ୱିକ୍ସ ନେଇଯାଆନ୍ତୁ, ମାନେ ନିୟର ଆବାଉଟ୍ 9 ୱିକ୍ସ ଭିତରେ ଆପଣଙ୍କୁ ଗୋଟେ କଣ୍ଟାକ୍ଟ ମିଳିବ। ଭିକ୍ଟ୍ରି ତ ମାନେ ଆପଣଙ୍କୁ ଗୋଟେ କ୍ଲାରିଫିକେସନ୍ ତ ମିଳିବ। ସେ କଲ୍ ବି କରିବେ ଆପଣଙ୍କୁ, ଫୋନ୍ ବି କରି, ମାନେ ଫୋନ୍ କରିକିରି ଆପଣଙ୍କୁ କ୍ଲାରିଫିକେସନ୍ ଦେବେ, କାରଣ ଏଠି ମ୍ୟାଜିସିଆନର କାର୍ଡ଼ ଅଛି, ମ୍ୟାନିଫେଷ୍ଟେସନ୍। ଆପଣ ବହୁତ ମ୍ୟାନିଫେଷ୍ଟ କରୁଛନ୍ତି ଯେ କେମିତି ବି ହଉ, ଗୋଟେ କଲ୍ ହଉ, ଗୋଟେ ମେସେଜ ହଉ, ତାଙ୍କ ତରଫରୁ ଆପଣଙ୍କୁ ରିସିଭ୍ ହଉ, କିଛି ତ ଗୋଟେ କମ୍ୟୁନିକେସନ୍ ଆପଣଙ୍କୁ ନିହାତି ଦରକାର। ଆପଣ ଏଇଟା ସେଥିପାଇଁ ବହୁତ ଆପଣ ଡିପ୍ ଥଟ୍ରେ, ବ୍ୟାକ୍ ଅଫ୍ the ମାଇଣ୍ଡରେ ଆପଣ ତାଙ୍କୁ ବହୁତ, ମାନେ ଆପଣଙ୍କ ସିଚୁଏସନ୍ ଏମିତି ହେଇଯାଇଛି ବର୍ତ୍ତମାନ ଯେ ଆପଣ ନା କାହାକୁ କହିପାରୁଛନ୍ତି ଜିନିଷ, ନା ସହିପାରୁଛନ୍ତି। ତ ବ୍ୟାକ୍ ଅଫ୍ the ମାଇଣ୍ଡରେ ଯେତେବେଳେ ଆପଣ ଡେଲି ଜିନିଷଟାକୁ ଭାବୁଛନ୍ତି ଯେ ମୋତେ ଗୋଟେ କଲ୍ ଆସୁ କି ଆଜି ଡେଲି ଡେଲି ଉଠିକି ଫୋନ୍ ଚେକ୍ କରିବା କି ମେସେଜ ଆସିଛି କି କଲ୍ ଆସିଛି କି କୌଣସି ସୋସିଆଲ ସାଇଟ୍ରେ କିଛି ଗୋଟେ ଆକ୍ଟିଭିଟିଜ୍ ଦେଖାଉଛି, ଆପଣ ଯେମିତି ଷ୍ଟକ୍ କରୁଛନ୍ତି, ସେ ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ କାଳେ ଷ୍ଟକ୍ କରୁଥିବେ, ବଟ୍ ସେ ଆପଣଙ୍କୁ ଷ୍ଟକ୍ କରୁନାହାନ୍ତି। ବ୍ୟାକ୍ ଅଫ୍ the mind ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି ଯେ ଆପଣଙ୍କ ସହିତ ରଙ୍ଗ କରିଛନ୍ତି, ବଟ୍ ସେ ରଙ୍ଗ କରିଛନ୍ତି, ବଟ୍ ତାଙ୍କ ମଜବୁରିଟାକୁ ସେଠି ଆଗରେ ରଖୁଛନ୍ତି ଯେ ମୋ ମଜବୁରି ଅଛି ତ ମୁଁ ଏଇ ଜିନିଷଟା କରୁଛି। ଆପଣ ସବକନସିୟସ୍ ମାଇଣ୍ଡରେ ତାଙ୍କୁ ଡେଲି ଡେଲି ଚିନ୍ତା କରିକିରି ଯେଉଁ ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ମ୍ୟାନିଫେଷ୍ଟେସନ୍ ପାଇଁ ଥରେ ଆପଣଙ୍କୁ ଗୋଟେ କ୍ଲାରିଫିକେସନ୍ ତ ମିଳିବ। 9 ୱିକ୍ ପରର ସିଚୁଏସନ୍ ସେ ଦେଖାଉଛି, 9 ୱିକ୍ ପରେ ଆପଣଙ୍କୁ ଗୋଟେ କମ୍ୟୁନିକେସନ୍ ମିଳିବ। ବଟ୍ ଯେଉଁମାନେ ନୋ କଣ୍ଟାକ୍ଟରେ ଅଛନ୍ତି, ପାର୍ଟନରଙ୍କର ମ୍ୟାରେଜ୍ ହେଇଯାଉଛି, ସେମାନେ ତ ଆଉ ରିଟର୍ନ କରିବେନି। ବଟ୍ ଯେଉଁମାନଙ୍କର ବ୍ରେକଅପ୍ ସିଚୁଏସନ୍ ହେଇଯାଇଛି, ଲଭ୍ ପାର୍ଟନର ଅଛନ୍ତି, ବ୍ରେକଅପ୍ ହେଇଯାଇଛି, ତାଙ୍କର ଆଉଥରେ ପ୍ୟାଚଅପ୍ ହେଇଯାଇପାରେ। ଓକେ, ଏବେ ଦେଖିବା ଏଞ୍ଜେଲ କ'ଣ ମେସେଜ ଦଉଛନ୍ତି ନୋ କଣ୍ଟାକ୍ଟ ସିଚୁଏସନରେ। ୟୁନିଭର୍ସ, ପ୍ଲିଜ ଗାଇଡ୍ କରନ୍ତୁ। ଟ୍ରଷ୍ଟ, ଫେଥ୍ କରନ୍ତୁ, ଗଡ୍ଙ୍କ ଉପରେ ଫେଥ୍ କରନ୍ତୁ। ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ। ନୋ, ମୁଁ କହିଛି ଭରସା ରଖନ୍ତୁ। ନୋ ଇନ୍ the sense, ଆଉ ଥରେ କ୍ଲାରିଫାଇ ଆପଣଙ୍କ ପାଇଁ କରିଦେଉଛି ଏଇଟା, ଯେଉଁମାନେ ହୋପ୍ ରଖିଛନ୍ତି ସେ ରିଟର୍ନ ଆସିବେ ଲାଇଫରେ ଆପଣଙ୍କୁ ଗୋଟେ ମାନେ ଇଏ ଦେବା ପାଇଁ, ତା ପାଇଁ ନୁହଁ।
ଯେ ଆପଣଙ୍କୁ ମ୍ୟାରେଜ୍ କରିବେ, ଆପଣଙ୍କୁ ଲାଇଫ୍ରେ ପାର୍ଟନର ବୋଲି ଭାବିବେ, ସେଇଟା ପାଇଁ ନୋ। ଓକେ, ରିମେନ୍ ପଜିଟିଭ୍। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଯେଉଁମାନଙ୍କର ମ୍ୟାରେଜ୍ ହେଇନି, କିଛି କଥା ପାଇଁ କଥା କଟାକଟି ହେଇ ବ୍ରେକଅପ୍ ହେଇଯାଇଛି, ସେମାନେ ରିମେନ୍ ପଜିଟିଭ୍ ରୁହନ୍ତୁ। 9 ୱିକ୍ ଭିତରେ ତାଙ୍କ ପାର୍ଟନର ରିଟର୍ନ କରିଯିବେ, ତାଙ୍କ ସହିତ କଥା ହେବେ। ବଟ୍ ଯେଉଁମାନଙ୍କର ମ୍ୟାରେଜ୍ ଫିକ୍ସ ହେଇଯାଇଛି, ଅଲରେଡ଼ି ମ୍ୟାରେଜ୍ର ଗୋଟେ ସିଚୁଏସନ୍ ହେଇଯାଇଛି, ସେମାନେ ଆଉ ଆସିବେନି। ଭରସା ରଖନ୍ତୁ ଗଡ଼ଙ୍କ ଉପରେ। ଯାହା ହେଉଛି ସବୁବେଳେ ଭଲ ହିଁ ହେଉଛି। ଯେଉଁ ପାର୍ଟନର ଆପଣଙ୍କ ପାଇଁ ନୁହେଁ, ସେ କେବେ ଆପଣଙ୍କୁ, ଆପଣ ଯେତେ ଚେଷ୍ଟା କଲେ ବି ସେ ଆପଣଙ୍କ ପାଖକୁ ଆସିବନି। ସେ ଗୋଟେ କାର୍ମିକ ଫେଜ୍। ସବୁ ପର୍ସନ୍ ଲାଇଫରେ କିଛି ନା କିଛି ଜିନିଷ ଶିଖେଇବାକୁ ଆସନ୍ତି, କିଛିଟା ଲେସନ୍ ଦେବାକୁ ଆସନ୍ତି। ଆଉ ଯେଉଁମାନେ ପାର୍ଟନର ହିସାବରେ ଆସନ୍ତି, ସେମାନେ ଟୋଟାଲି କାର୍ମିକ କନେକ୍ସନ୍, ଟୋଟାଲି ବହୁତ ରେୟାର ସୋଲମେଟ୍ କନେକ୍ସନ୍ ଆପଣ ପାଇବେ, ଯୋଉଠି ସେ ଭୁଲ କଲା ପରେ ବି ତାଙ୍କୁ ମାଫ କରିକିରି ଆପଣ ଆଗକୁ ଯେଉଁ ବଢ଼ିବାର ସିଚୁଏସନ୍ ନେବେ, ସେ ଜାଗାରେ ଆପଣଙ୍କୁ ଫିଲ୍ ହେବ ଯେ ସୋଲମେଟ୍ର କନେକ୍ସନ୍, ଯୋଉଠି ଆଉ ଫେରିବାର ନାହିଁ କି ଆପଣଙ୍କ ସହିତ ରିଲେସନସିପ୍ ବନେଇବାର ନାହିଁ କି ତାଙ୍କ ପାଇଁ ମନ ଭିତରେ ରାଗଟା ମାନେ ସରୁନଥିବ, ସେ ଜାଗାରେ ଜାଣିଯିବେ ଯେ ଆପଣଙ୍କର କାର୍ମିକ କନେକ୍ସନ୍ ବୋଲି ଏଇଟା। ତାପରେ ଏଭ୍ରିଥିଙ୍ଗ ଆପଣଙ୍କୁ କେବେ ପ୍ଲାଟରରେ ମିଳିବନି। ତ ଆପଣ ଦୁଃଖ କରନ୍ତୁନି ଯେ ସିଏ ଆପଣଙ୍କୁ ଭଲ ପାଉଥିଲେ ଆଉ ଆପଣଙ୍କୁ ଛାଡ଼ିକିରି ଆଉ କାହାକୁ ବାହା ହେଇଯାଉଛନ୍ତି କି କ'ଣ କରୁଛନ୍ତି। ଏଥିପାଇଁ ମନ ଦୁଃଖ କରନ୍ତୁନି। ଆପଣଙ୍କ ପାଇଁ ବି କିଏ ଥିବ ପଜିଟିଭଲି, ଆଉ ଆପଣଙ୍କୁ ସିଏ ସେତିକି ଲଭ୍ ଆଉ ହ୍ୟାପିନେସ୍ ବି ଦବ। ଓକେ, ରିଡ଼ିଂଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ। ଆଉ ଏମିତି ଆହୁରି ରିଡ଼ିଂକୁ ଦେଖିବା ପାଇଁ, ମୋ ସହିତ ସ୍ପିରିଚୁଆଲ ଜର୍ଣ୍ଣିରେ ଆଗକୁ ବଢ଼ିବା ପାଇଁ ମୋତେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। Till then, thank you.